ହ୍ୟାଲୋ, ହାଏ, ନମସ୍ତେ, welcome to Odisha Teaching by Text Book। ଜୟ ଜଗନ୍ନାଥ ପିଲାମାନେ। ତ ପଛରେ ମୋର ଯେମିତି ଆପଣମାନେ ଦେଖିପାରୁଥିବେ, ଏତେ ସାରା ଶିକ୍ଷକ ପଦବ ଆସୁଛି, ଆପଣମାନେ କେତେ ପ୍ରସ୍ତୁତ? ତ ଏବେ ଏଇ ସବୁ ଭିତରେ ଯେତେବେଳେ ମୁଁ ଏଇ ଭିଡ଼ିଓଟି ଆଣୁଛି ଆପଣଙ୍କ ପାଇଁ, ସେତିକି ଇନଫର୍ମେସନ୍ସ ଆମ ପାଖରେ ଅଛି ବୋଲି ହିଁ ମୁଁ ଭିଡ଼ିଓଟି ଆଣୁଛି। ତ ଆମେ ଦେଖିବା ଆଗାମୀ ଦିନରେ କ'ଣ ଶିକ୍ଷକ ପଦବୀ ଆସୁଛି। ଏଠୁ କିଛି ଜଣ ଆସ୍ପିରାଣ୍ଟ ଆପଣମାନେ ମୋତେ କହିପାରନ୍ତି ଯେ ସାର୍, ଯେଉଁଗୁଡ଼ାକ ଅନଗୋଇଂ ଏକ୍ଜାମ୍ସ ଚାଲିଛି, ତା'ର ପୋଷ୍ଟିଂ ହେଉନାହିଁ, ନୂଆ ରିକ୍ରୁଟମେଣ୍ଟ କିଛି ଆସୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଗୁଆ କହି ରଖୁଛି ପିଲାମାନେ, ଯେତେବେଳେ ବି ଆମେ କ'ଣ ପ୍ରିପାରେସନ୍ସ ଛାଡ଼ିଦେବା କି? ପ୍ରିପାରେସନ୍ସ ତ ଛାଡ଼ିବା ନାହିଁ ନା। କିଛିକୁ ଗୋଟେ ଆମେ ଶିକ୍ଷକ ହେବା, ତ ଆମେ କିଛିକୁ ଗୋଟେ ଆଧାର କରି, କିଛିକୁ ଗୋଟେ ଆଖି ଆଗରେ ରଖି, କାହାକୁ ତ ଗୋଟେ ଆଖି ଆଗରେ ରଖିକି ପ୍ରିପାରେସନ୍ସ କରିବା ଦରକାର। କେଉଁଠି ନା କେଉଁଠି ଏସବୁ ଭିତରେ ଆମେ ଜାଣିବା ଦରକାର ଯେ ଆଗାମୀ ଦିନରେ କ'ଣ ଶିକ୍ଷକ ପଦବୀ ଆସୁଛି। ତ ଯଦି ଆପଣମାନେ ଦେଖିବେ, ମୁଁ ଯେମିତି ଆପଣମାନଙ୍କୁ ଲେଖିଛି, ଏତେ ସାରା ଶିକ୍ଷକ ପଦବୀ ଆସୁଛି, ଆପଣମାନେ କେତେ ପ୍ରସ୍ତୁତ? କାଲି ଯେତେବେଳେ ବିଧାନସଭାର ସେସନ୍ସ ଚାଲିଥିଲା, ସେଠି ଗୋଟେ କୋଶ୍ଚିନ୍ ଆନ୍ସର୍ ସେସନ୍ସ ହେଇଥିଲା, ଯେଉଁଥିରେ ଆମର ଯିଏ ଅଛନ୍ତି ଆମର ବିରୋଧୀ ଦଳର ଜଣେ ବିଧାୟକ ରଣଦେବ ପ୍ରତାପ ସ୍ୱାଇଁ, ସେ ପଚାରିଥିଲେ ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ବିଭିନ୍ନ ପଦବୀ ଗୁଡ଼ିକ ଖାଲି ଥିବା ଦୃଷ୍ଟିରୁ ବିଭାଗ ପକ୍ଷରୁ ମଗାଯାଇଥିବା ତଥ୍ୟ ଆଧାରରେ କେଉଁ ବିଭାଗରେ କେତେ ତଥ୍ୟ ଅଛି? ମାନେ ତୁମର Group A, Group B, Group C, ତୁମର ଯେକୌଣସି ଯେତେ ତୁମର ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ତୁମର କେତେ କ'ଣ ଭ୍ୟାକେନ୍ସି ଅଛି, ସେଇଟାକୁ ନେଇକି ତୁମର ତଥ୍ୟ ମଗାଯାଇଥିଲା। ଯେଉଁ ତଥ୍ୟରେ କେତେ ନିଯୁକ୍ତି ହେଇଛନ୍ତି, ବୁଝିହେଉଛି ନା ନାହିଁ? ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମର କହିଥିଲେ ଯେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଖାଲି ଥିବା ମୂଳସ୍ତର ପଦବୀ ପୂରଣ କରିବା ପାଇଁ ବିବରଣୀକୁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲ ମାଧ୍ୟମରେ ଦେବାକୁ ବିଭିନ୍ନ ବିଭାଗକୁ ଅନୁରୋଧ କରିଥାଏ। ବୁଝିହେଉଛି ନା ନାହିଁ? ତ ଏଇଟା ତାର ଭ୍ୟାକେନ୍ସି ପୋଜିସନ୍ସ ମାଗିଥିଲା। ଏବେ ତୁମେ କହିବ, ସାର୍, ସେ ଶିକ୍ଷକ ପଦବୀ କାହିଁ? କାହିଁ ଆପଣମାନେ ତ ବି ଅପେକ୍ଷା କରିଛନ୍ତି ନା ଯେ ଗୋଟେ ଶିକ୍ଷକ ପଦବୀ କିଛି ଆସିଲେ ଆମେ ପ୍ରିପାରେସନ୍ସ କରିବୁ। ବୁଝିହେଉଛି? ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ରଖୁଛି। ଆମେ ଯିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସକୁ। ଏଇଠି ଦେଖନ୍ତୁ, ମୁଁ ଏଇଟା ଟିକେ ଜୁମ୍ ଆଉଟ୍ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଦେଖାଯାଉଥିବ। ଓକେ, ଆପଣମାନଙ୍କୁ ଦେଖାଯାଉଛି? ଓକେ, ଆପଣମାନଙ୍କୁ ଦେଖାଯାଉଛି? ଦେଖନ୍ତୁ, ଏଠି ସେ କ'ଣ କହିଲା, ଯେତେବେଳେ ବି ତୁମର ଶିକ୍ଷକ ବା ଆମର ଦରକାର କ'ଣ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସରେ ଆମର କାମଟି। ତ ଦେଖନ୍ତୁ, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସର ଗ୍ରୁପ୍ ଏରେ ଆପଣଙ୍କର 105ଟି ପଦବୀ ଖାଲି ରହିଛି। ୱେରାଜ୍ ତୁମର ଗ୍ରୁପ୍ ବି, ବୁଝିହେଉଛି ନା ନାଇଁ? ଏଇ ଯେଉଁ ଗ୍ରୁପ୍ ବି କଥା କହୁଛ, ଗ୍ରୁପ୍ ବି କହିଲେ ତୁମର କ'ଣ? That is ତୁମର ଯେଉଁ ହାଇସ୍କୁଲ, ତୁମର ଯେଉଁ ହାଇସ୍କୁଲରେ ନିଯୁକ୍ତି, ହାଇସ୍କୁଲରେ ଟିଚର ନିଯୁକ୍ତି କେତେ ପୋଷ୍ଟ ଅଛି ନା 12,727 ପୋଷ୍ଟ ତୁମର ଭ୍ୟାକେଣ୍ଟ ଅଛି। ବୁଝିହେଉଛି ନା ନାଇଁ? ଏଇଟା ତୁମର ଭ୍ୟାକେଣ୍ଟ ଅଛି। ତ ଏଇ ଯେଉଁ 12,727 ପୋଷ୍ଟ ତୁମର ଭ୍ୟାକେଣ୍ଟ ଅଛି, ଏଇ ଭ୍ୟାକେଣ୍ଟ ପୋଜିସନ୍ସରେ କ'ଣ କ'ଣ ରହିବ? SSB TGT ରହିବ, OAVS ରହିବ। ତ ଆଗାମୀ ଦିନରେ ଯଦି ଆମେ ମାନି ନେଇକି ଚାଲିବା, ଗୁଡ଼ାଏ ଗୁଡ଼ାଏ କ'ଣ ଆମର ଶିକ୍ଷକ ପଦବୀ ହାଇସ୍କୁଲ ସ୍ତରରେ ଭ୍ୟାକେଣ୍ଟ ଅଛି। ଏକୁ ଆଧାର କରିକି ଆମେ ଆମର ପ୍ରିପାରେସନ୍ସ କରିବା ଦରକାର। ଆପଣମାନେ କହିବେ, ସାର୍, ଜେଟି ଯେଉଁଟା ଆପଣମାନେ କହୁଥିଲେ ଯେ ରେଗୁଲାର ହିସାବରେ ଆସିବ, ସେଇ ପଦବୀ କାହିଁ? ସେଇଟା ଯେହେତୁ ଏପର୍ଯ୍ୟନ୍ତ ତା'ର ଗ୍ୟାଜେଟ୍ ବନିନାହିଁ, ସେଥିପାଇଁ ମେ ବି ସେମାନେ ତାକୁ ଦେଇନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଆଗାମୀ ଦିନରେ ଆପଣଙ୍କର ହାଇସ୍କୁଲ ସ୍ତରରେ, ବୁଝିହେଉଛି ନା ନାହିଁ, ଆପଣଙ୍କର ହାଇସ୍କୁଲ ସ୍ତରରେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ବୁଝି ହେଉଛି ନା ନାହିଁ? ଆଉ ଆପଣମାନେ ଜାଣିଥିବେ ବି ଯେ ଆପଣଙ୍କର SSB TGTର ପୋଷ୍ଟ ଇନକ୍ରିଜ୍ କରିବା ପାଇଁ ଆମେମାନେ ସମସ୍ତେ ତତ୍ପର ହେଇ ଲାଗି ରହିଛୁ, ଯେଉଁଥିରେ ଆମେ ଆପଣଙ୍କ ସପୋର୍ଟ ବି ଲୋଡ଼ିଛୁ। କିନ୍ତୁ କେଉଁଠି ନା କେଉଁଠି ଆମକୁ ଆମ ପ୍ରିପାରେସନ୍ସକୁ ଠପ୍ କରିବାର ନାହିଁ। ବୁଝିହେଉଛି ନା ନାହିଁ? କେଉଁଠି ନା କେଉଁଠି ଆମକୁ ଆମ ପ୍ରିପାରେସନ୍ସ ଠପ୍ କରିବାର ନାହିଁ। ତ ଏଇ ଯେଉଁ ଇନଫର୍ମେସନ୍ସ ମୁଁ ଆଣିଲି, ଆଣିବାର ମତଲବ କ'ଣ? ମୁଁ ଜାଣିଛି ପିଲାମାନେ, ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ସ ଆସୁଛି। କ'ଣ କୋଶ୍ଚିନ୍ସ ଆସୁଛି? ସାର୍, ପଦବୀ ସେମିତି କିଛି ଆସୁନାହିଁ। ବିଗତ ବର୍ଷେ ହେଲାଣି ଆମେ ଶୁଣି ଶୁଣି ଆସୁଛୁ ଯେ କୌଣସି ପଦବୀ ଆସିବ, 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 ଆସିବ କହିକି। ଆମମାନେ ବି କରୁଛୁ ଭିଡ଼ିଓ ଆପଣମାନଙ୍କ ପାଇଁ ଯେ ପଦବୀ ଆସିବ, କିନ୍ତୁ ପଦବୀ ଆସୁନାହିଁ। କିନ୍ତୁ ମୁଁ ଯଦି ଗୋଟେ କଥା ଆପଣଙ୍କୁ କହିବି, ସେ କଥାଟି କ'ଣ ନା ଆଗାମୀ ଦିନରେ ବା ଆଗାମୀ ବର୍ଷରେ ଆପଣଙ୍କର କ'ଣ ଅଛି? ପଞ୍ଚାୟତ ନିର୍ବାଚନ ଅଛି।
ଆଉ ଯେତେବେଳେ ବି କୌଣସି ପୋଷ୍ଟ ବାହାରେ, କୌଣସି ନିର୍ବାଚନକୁ ଭିତ୍ତିରେ ରଖିକି, ମୁଦ୍ଦା କରିକି ପୋଷ୍ଟ ବାହାର କରାଯାଏ, ତ ଏଇ ଯେଉଁ 12,700 ସମଥିଙ୍ଗ ପୋଷ୍ଟ ତୁମର କହୁଛି, ଏଇଟା ହାଇସ୍କୁଲ ସ୍ତରରେ ଆପଣଙ୍କର ବାହାରିବ। ଯଦି ଆପଣମାନେ କହିବେ ଯେ ସାର୍, ପଦବୀ ତ ଆସୁନାହିଁ, ଆମେ ପ୍ରିପାରେସନ୍ସ କରିବୁ ନାହିଁ, ଥରେ ନିଜ ମନକୁ ପଚାରି ରଖନ୍ତୁ, ଯଦି ପଦବୀ ଆସିଯିବ, ଆପଣଙ୍କର ପ୍ରିପାରେସନ୍ସ କ'ଣ 100% ଅଛି କି? ଯଦି ନାହିଁ, ତାହେଲେ ପ୍ରିପାରେସନ୍ସ କରନ୍ତୁ, ନୋଟିଫିକେସନ୍ସର ଅପେକ୍ଷା କରନ୍ତୁ ନାହିଁ। ଆଉ ସାର୍, ତାହେଲେ ଆପଣ ଏଇ ଭିଡ଼ିଓ ବନାଉଛନ୍ତି କାହିଁକି? ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ସ। ଇନଫର୍ମେସନ୍ସ କ'ଣ ଯେ ଆଗାମୀ ଦିନରେ ଏତିକି ପୋଷ୍ଟ ଆସିବାର ଅଛି। ପିଲେ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ଜିନିଷ ଟିକେ ଭଲରେ ଟିକେ ଶୁଣନ୍ତୁ। ଆଗାମୀ ଦିନରେ ଆପଣଙ୍କର ଆଉ ଦେଢ଼ ବର୍ଷ ପରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି। ତ ସରକାର ଜାଣିଛନ୍ତି ଯେ ଆମେ କିଛି ପଦବୀ, ନୂଆ ପଦବୀ ଦେଇନାହୁଁ, ତ ସେଥିପାଇଁ ସେମାନେ ପଦବୀ ପୂରଣ କରିବା ପାଇଁ ବାଧ୍ୟ। ତ ସେମାନେ ସେଇ ପଦବୀ ପୂରଣ କରିବା ପାଇଁ ଯେତେବେଳେ ବାଧ୍ୟ, ସେମାନେ ନୋଟିଫିକେସନ୍ସ କାଢ଼ିବେ। ତା ପ୍ରୋସେସ୍କୁ ସେମାନେ ବିଫୋର୍ ଦ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସାରିବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ଆପଣମାନେ ଯଦି ଦେଖିବେ, ଯଦି ପଞ୍ଚାୟତ ନିର୍ବାଚନ ଆପଣଙ୍କର 2027 ଜାନୁଆରୀ ଫେବୃଆରୀରେ ହୁଏ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତ ତା ପୂର୍ବରୁ ଆପଣଙ୍କର ସେମାନେ ସେଇ ପଦବୀ ସାରିବେ। ତାହେଲେ ଆଗାମୀ ବର୍ଷେ ଭିତରେ ଯଦି ଆମେମାନେ ଦେଖିବା, ଆଗାମୀ ବର୍ଷେରୁ ଦେଢ଼ ବର୍ଷ ଭିତରେ, ମାନେ ମୁଁ ଟିଲ୍ ଦ ପଞ୍ଚାୟତ ଇଲେକ୍ସନ୍ ଯାଇ କହୁଛି, ଏଇ ନୋଟିଫିକେସନ୍ସ ଆସିଯିବ। ଭଗବାନ ଯଦି ଚାହିଁବେ ଆଉ ସରକାର ବି ଚାହିଁବେ ଏଇ ଜିନିଷ ଯେ ତାର ପୋଷ୍ଟିଂ ବି ସରିଯାଉ, ଯାହାର ବେନିଫିଟ୍ ତାଙ୍କୁ ମଧ୍ୟ ମିଳୁ ବୋଲି। ତ ସେଥିପାଇଁ ଏଇ ଯେଉଁ ଇନଫର୍ମେସନ୍ସ ଥିଲା ଆପଣମାନଙ୍କ ପ୍ରିପାରେସନ୍ସ ପାଇଁ, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? ଯଦି SSB ଟିଜିଟିର ପୋଷ୍ଟ ଇନକ୍ରିଜ୍ ହେଇକି ଆସେ, ଯଦି ଓଏଭିଏସ୍ର ପୋଷ୍ଟ ଇନକ୍ରିଜ୍ ହେଇକି ଆସେ, ଇଭିନ୍ if ଯଦି ଆପଣଙ୍କର RST ମଧ୍ୟ ଆସେ, ଆପଣମାନେ ପ୍ରସ୍ତୁତ କି? ଏକ୍ଜାମ୍ସର ନୋଟିଫିକେସନ୍ସ ଆମ ହାତରେ ନାହିଁ। ଆମ ହାତରେ ଯଦି କିଛି ଅଛି, ଆମର ପ୍ରିପାରେସନ୍ସ। ଆଉ ଆମେ ଆମର ପ୍ରିପାରେସନ୍ସକୁ 100% କରିକି ସେତେବେଳେ ଯାଏଁ ଆମେ ନୋଟିଫିକେସନ୍ସକୁ ଅପେକ୍ଷା କଲେ ଆମେମାନେ ଗୋଟେ ଉପଯୁକ୍ତ ଫଳ ପାଇବା। କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ବି ଭାବନ୍ତୁ ଯେ ଆମର ପ୍ରିପାରେସନ୍ସରେ କେଉଁଠି ନା କେଉଁଠି ଟିକେ ଢିଲା ମାରୁଛି। ଟିକେ ଢିଲା ମାରିବା ଦ୍ୱାରା ହିଁ ଆମର ପ୍ରିପାରେସନ୍ସ ଟିକେ କମିଯାଉଛି, ଯାହାଦ୍ୱାରା କି ଅନ୍ୟମାନଙ୍କର ଜବ୍ ହେଇଯାଉଛି, ଆମର ଜବ୍ ହେଉନାହିଁ। ତ ସଦାବେଳେ ନିଜ ମନକୁ କୁହନ୍ତୁ ଯେ ମୁଁ ଆଜିଠୁ, ଆଜି ମୁଁ ଯେଉଁ ପରିସ୍ଥିତିରେ ଅଛି, ମୋର ପ୍ରିପାରେସନ୍ସ ଆଜି ଯଦି 5 ଘଣ୍ଟା ହେଇଛି, ମୁଁ କାଲି କେମିତି 6 ଘଣ୍ଟା କରିବି, କୋଶ୍ଚିନ୍ସ କେମିତି ପ୍ରାକ୍ଟିସ୍ କରିବି, ମୁଁ ମକ୍ ଟେଷ୍ଟ ବି ଦେବା ଦରକାର। ମୋର ଯଦି ସିଲାବସ୍ ସରିଯାଇଛି, ମୋତେ ମକ୍ ଟେଷ୍ଟ ଦେବା ଦରକାର, ମୋତେ PYQକୁ ଆନାଲାଇଜ୍ କରିବା ଦରକାର। ତ ଏ ସବୁଥିପାଇଁ ଯେଉଁଥିରେ ଆପଣମାନେ ଥିଓରି ପାଇବେ, ଯେଉଁଥିରେ ଆପଣମାନେ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ପାଇବେ, MCQ ପାଇବେ ପ୍ରାକ୍ଟିସ୍ କରିବା ପାଇଁ, ମକ୍ ଟେଷ୍ଟ ପାଇଁ ବି ପାଇବେ, ଗୁଡ଼ାଏ ମକ୍ ଟେଷ୍ଟ ଆପଣମାନେ ପାଇପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କର ଏବେ ଭ୍ୟାକେନ୍ସି ଆସିଛି EMRS, EMRSର ବି ଚାଲିଛି, KVSର ବି ଆସିବ, ଗୁଡ଼ାଏ ଭ୍ୟାକେନ୍ସି ଅଛି। କିନ୍ତୁ କେଉଁଠି ନା କେଉଁଠି ଆମ ପ୍ରିପାରେସନ୍ସରେ ଟିକେ ଲ୍ୟାକ୍ ରହୁଛି। ତ ସେଇ ପ୍ରିପାରେସନ୍ସକୁ ମଜବୁତ କରିବା ପାଇଁ ଟେକ୍ସଟ ବୁକ୍ରେ ଆମର ବା ମୋ ସହିତ ଏଇଟା ପ୍ରଥମେ ତ ଆଗ ମୋ ସହିତ କନେକ୍ଟେଡ଼ ହେଇଯାଆନ୍ତୁ ଟେଲିଗ୍ରାମରେ କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍ରେ। ତାପରେ ଆମର ଯେଉଁ ଟେକ୍ସଟ ବୁକ୍ରେ ଆପ୍ଲିକେସନ୍ସରେ ତୁମର text book live super pass ଲାଇଭ୍ରେ ଆପଣମାନେ କୋଡ଼୍ ୟୁଜ୍ କରିବେ କ'ଣ? EZRRH। EZRRH coupon code ଯେତେବେଳେ ୟୁଜ୍ କରିବେ ଆପଣମାନେ 18 ମାସ, ମୁଁ ଏଇ 18 ମାସ କଥା କହିବି, ବର୍ଷେ କଥା କହିବି ନାହିଁ। ଏଇ 18 ମାସରେ 1399ରେ ଆପଣମାନେ ଏଇ ବ୍ୟାଚ୍କୁ ଏନରୋଲ୍ ହେଇଯିବେ। ବ୍ୟାଚ୍ ପାଇବେ କେମିତି? ବ୍ୟାଚ୍ ପ୍ରଥମେ ତ ଟେଲିଗ୍ରାମରେ ମୋ ସହିତ ଜଏନ୍ ହେଇଯାଆନ୍ତୁ, ଅଦରୱାଇଜ୍ ଆପଣମାନେ ମୋତେ ଏଇ ନମ୍ବରରେ କନେକ୍ଟ କରିପାରିବେ, 7381160581। ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ, କହିବେ ସାର୍, ମୁଁ ଏଇଥିପାଇଁ ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛି। ଆମେ ଗାଇଡ଼ କରିବା ପାଇଁ, ଆପଣଙ୍କ କ୍ୟାରିୟର, ଆପଣଙ୍କ ସ୍ୱପ୍ନକୁ ସାକାର କରିବା ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଯାହା ଦରକାର ଆମେ କରିବୁ। ଆପଣମାନଙ୍କୁ ଗାଇଡ଼ାନ୍ସ ଦରକାର, ଆମେ ଗାଇଡ଼ କରିବୁ। ଆପଣମାନଙ୍କୁ ଯଦି ବ୍ୟାଚ୍ ଦରକାର, ଏନରୋଲ୍ ହେବାରେ କିଛି ଅସୁବିଧା ହେଉଛି, ଆପଣମାନେ ମୋତେ ଏଇ ନମ୍ବରରେ କନେକ୍ଟ କରିପାରିବେ। ତ ମୁଁ 18 ମାସ କଥା କାହିଁକି କହୁଛି? କାହିଁକିନା ଆଗାମୀ 18 ମାସ ଭିତରେ ଆପଣଙ୍କର OTET ଆସିବ, OTET ପରେ ଆପଣଙ୍କର JT ଆସିବ, OSSTET ଆସିବ, ତାପରେ ଆପଣଙ୍କର SSB TGT ଆସିବ, OAVS ଆସିବ, ଆପଣଙ୍କର BEd exams ବି ହେବ। ଏ ସବୁ ଏକ୍ଜାମ୍ସ ପାଇଁ ଅଲଗା ଅଲଗା ବ୍ୟାଚେସ୍ ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଏଇ 1399ରେ ଆପଣମାନେ ଏ ସବୁ ବ୍ୟାଚ୍ ପାଇଯିବେ।
ତ ଏଇ ଭିଡ଼ିଓ ଯଦି ମୋ ଗୁରୁଜନମାନେ ଦେଖୁଛନ୍ତି, ଯଦି ମୋର ବଡ଼ ଭାଇମାନେ କିଛି ଦେଖୁଛନ୍ତି, ଯଦି ତାଙ୍କର କେହି ବି ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ ଏଇ ନମ୍ବରରେ କନେକ୍ଟ କରିପାରିବେ। ଆଉ ଆଗାମୀ ଦିନରେ ଯେଉଁ ଆସିବାକୁ ଯାଉଛି ଏତେ ବଡ଼ ଟିଚର ଭ୍ୟାକେନ୍ସି, ସେଇଥିରେ ଆପଣ ଗୋଟେ ଆପଣଙ୍କର ସିଟ୍କୁ ପକ୍କା କରନ୍ତୁ, ପ୍ରିପାରେସନ୍ସକୁ ମଜବୁତ କରନ୍ତୁ। Till then, bye bye, thank you, Jay Jagannath.